ଭାଇଟାକୁ ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି? ଆଲୋ, ଏସବୁ ଥିଲା ନାଟକ।
ନାଟକ?
ହଁ, ମୁଁ ଜାଣିବାକୁ ଚାହୁଁଥିଲି ମୋ ଗେଲି ଭଉଣୀ ମୋତେ ଅଧିକ ଭଲ ପାଉଛି ନା ତା ପ୍ରେମିକକୁ।
ହେଲେ ଭାଇ, ବିଭା?
ମୁଁ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବି। ଆଲୋ, ଜାନି ଯାଉଛି କଥା, ଧୁମଧାମରେ ତୋ ବାହାଘର କରିବି।
ହେଲେ ଭାଇ, ଏତେ ଗୁଡ଼ାଏ ଟଙ୍କା ଆସିବ କୋଉଠୁ?
ଏ ହୁଣ୍ଡି, ଆଲୋ, ତୋ ଖୁସି ପାଇଁ ଏ ଭାଇଟା ଦରକାର ପଡ଼ିଲେ ତା ଜୀବନଟାକୁ ବି ବିକିଦବ।
ଭାଇ!
ହଁ, ତୁ ଜମାରୁ ଚିନ୍ତା କରନା, ଯାହା ବି ଖର୍ଚ୍ଚ ହବ ମୁଁ ତୋ ବାହାଘର ଧୁମଧାମରେ କରିବି।
ଭାଇ!
ହଁ, ହ୍ୟାଲୋ, ଆ
ଭାଇ!
ଆଲୋ, ତୋ ଭାଇ ଥାଉ ଥାଉ ତୁ ଡରୁଛୁ?
ଭାଇ!
କାଇଁ ଏ ଗଦାଧର କଣ ମରିଗଲା? ଏ ଗଦାଧର ଥାଉ ଥାଉ ରାଜୁ ଭାଇ ଭଉଣୀର ବାହାଘର କଣ ରହିଯିବ? ଗଦାଧର ଜୀବନ ଏବେ ବାକି ବି ଅଛି।
ଆରେ ଗଦା, ତୁ?
ଏଇଠି ଭାଇ, ଆ ଗାଣ୍ଡୁ ମହାନ୍ତିର ଧରମଶ୍ରୀ ଚିପିଲି, ଏବେ ମୋ ଉପରେ ମୋର ଉବୁଟୁବୁ ହଉଛି। ତାର ଯେତେ ଟଙ୍କା ATM ସବୁ ମୋ ପାଖରେ, ଯେତେ ଟଙ୍କା ଦରକାର ମୁଁ ଦେବି।
ଗଦା, ଆରେ ତାହେଲେ ତୁ ସବୁ ଟଙ୍କା ଆରେଞ୍ଜ କରିପାରିବୁ ନୁହଁ?
ନା ମୋର ଗଦାଧର ଭାରି ପାରିବାର, ବାହାଘର ପାଇଁ ଜମାରୁ ନଡ଼ାନ।
ଆଚ୍ଛା।
ନା କଣ ରୋଜି?
ଗଦା।
ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର।
କାକା।
ସେ ବିଭାଘର କସ୍ମିନ କାଳେ ହୋଇପାରିବନି। ଜାଣି ଜାଣି ଆକାଶ କଇଁଆ ଚିଲିକା ମାଛ ସଂଗ୍ରହ କରିବା ନିଶାରେ ମୁଁ ତୁମକୁ କେବେ ଛାଡ଼ି ଦେଇପାରିବିନି।
ଆରେ ତମେ ବାହାଘର କାହିଁକି ରାଜି ନୁହଁ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି। ଆରେ ତମେ ଆମକୁ ଭଲ ପାଅନି।
ରାଜୁ!
ଆରେ ତମେ ଆମ ଖୁସି ଦେଖିପାରନି।
ରାଜୁ!
ଆରେ ରୋଜି, ଏ ରୋଜି ବଡ ଘରେ ବାହା ହଉ, ତମେ କଥା ଚାହଁନି।
ରାଜୁ!
ଆରେ ସେଇଥିପାଇଁ ଏତେ ବଡ ସୁନ୍ଦର ପ୍ରସ୍ତାବକୁ ତମେ ପାଦରେ ଆଡ଼େଇ ଦେଇ ପାରୁଛ।
ଭାଇ!
ଆରେ ତମେ ସିନା ଆମ ରକ୍ତର ହୋଇଥିଲେ, ଆରେ ତମେ ତ ଆମ ଠାରୁ ପର, ତମେ ଆମ ଖୁସି କେମିତି ଚାହିଁବ?
ଭାଇ! ନାଇଁ ଭାଇ, ନାଇଁ।
ଆରେ କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଆରେ ମୁଁ ତମର କେହି ନୁହେଁ, ତା ମାନେ ମୁଁ ପର?
ହଁ, ପର ପର ପର।
ଏ ରାଜୁ, ଆରେ ପାଇଗଲି ରେ। ଆରେ ତୁ ଆଜି ଏମିତି ଭାବରେ ଋଣ ଦେଇଦେଲୁ ଯେ ମୁଁ ତାକୁ କୋଉଠି ସାଇତି ରଖିବି ଭାବି ପାରୁନି। ଏ ରାଜୁ, ଆରେ ବାପ ମା ଛେଉଣ୍ଡ ପିଲା ଦିଟାକୁ ମଣିଷ କରିବେଲି, ଆରେ ଜୀବନ ସାରା ବାହା ହେଲିନି। ଆରେ ମାଟି ସହିତ ମାଟି ହୋଇ ଖରା ତରାରେ ଗଟି ତମ ଦି ଜଣକୁ ମଣିଷ କଲି। ଆରେ ଆଜି ସବୁତକ ଋଣ ଏମିତି ତୁ ସୁଝେଇ ଦେଲୁ।
କାକା, ଭାଇଙ୍କ କଥା ତମେ ଜମା ଧରନି କାକା। ତମେ ଯଦି ଚାହିଁବ ତାହେଲେ ଏ ବାହାଘର କେବେ ବି ହେଇପାରିବନି।
ଆରେ କାହିଁକି ହବନି? ସେଇ ବାହାଘର ସେଇଠି ହବ, ଆଉ ଅଲବତ ହବ।
ଭାଇ!
ଏଇଟା ମୋ ଇଚ୍ଛା।
ଭାଇ!
ଚାଲ ଚାଲ ମୋ ସହିତ।
ଭାଇ, ମୋ କଥା ଭାଇ!
ରାଜୁ, ସତ କଥାଟା ତତେ କେମିତି କହିବି ରେ ରାଜୁ, ତତେ କେମିତି କହିବି? ଏ ସତ ଶୁଣିବା ପରେ ତୁ ମୋ ସ୍ୱର ସହିତ ସ୍ୱର ମିଶେଇବୁ। ହେଲେ ଏ ସତଟା କହିବା ଆଗରୁ ମୋ କଣ୍ଠରୁଦ୍ଧ ହେଇଯାଉଛି ରେ ରାଜୁ, ମୋ କଣ୍ଠରୁଦ୍ଧ ହେଇଯାଉଛି।
କାକା, କାକା, ଆଜିକାଲି ଦୁନିଆ କଥା ତମେ କଣ ଜାଣିନ? ଯାହାକୁ ଯିଏ ରସିଲା କିଆ ପୂର୍ବ ଭଳି ବାସିଲା। ହଁ କାକା, ଚାଲ ତୁମେ ମୋ କଥା ମାନି ଏ ବାହାଘର କଥାରେ ରାଜି ହୋଇଯାଅ।
କୁକୁର ପରି ଦିନ ବିତାଉଛି। ସବୁ ଜାଣି ସାରିବା ପରେ ଏ ରୋଜିଟା ମୋର ଧୈର୍ଯ୍ୟ ଧରି ରହିପାରିବନି। ନା, ତାହା ଦେଖିବା ପୂର୍ବରୁ ମୁଁ ଟ୍ରେନ ଲାଇନରେ ନିଜକୁ ନିଜେ ଶେଷ କରିଦେବି।
ଆରେ ଚାଲ, ଆରେ ଚାଲ, ଆରେ ଚାଲ ପରା କହୁଛି।
ଛାଡ଼ି ଦିଅନ୍ତୁ ମତେ ବାବୁ। କାହିଁକି ବାବୁ, କଣ ପାଇଁ ମତେ ମରଣ ମୁହଁରୁ ଟାଣି ଆଣିଲ?
ଜୀବନଟାକୁ ତମେ କଣ ବୋଲି ଭାବିଛ? ଆରେ ଶାସ୍ତ୍ର କହେ, ଶତ ଜନମ ପୁଣ୍ୟ ଫଳେ ମଣିଷ ଜନ୍ମ ମହୀତଳେ। ଆଉ ତମେ ଏଇ ଦୁର୍ଲଭ ଜୀବନଟାକୁ ନିଜ ହାତରେ ଭାଙ୍ଗି ଦେବାକୁ ବସିଛ।
ଜୀବନ ଥାଇ ଜିଅନ୍ତା ଶବ ପରି ବଞ୍ଚି ରହିବାର ମାନେ କଣ ଥାଏ ବାବୁ? ଆପଣଙ୍କ ଆଗରେ ଏଇ ଯୋଉ ଲୋକଟା ଠିଆ ହେଇଛି, ସେ ମଣିଷ ନୁହେଁ ବାବୁ, ଗୋଟେ ଅଧା ଜଳା ଜିଅନ୍ତା ଶବ।
ଜୀବନଟା ତ ଏମିତି, ସବୁବେଳେ ସୁଖ ନଥାଏ କି ସବୁବେଳେ ଦୁଃଖ ନଥାଏ। ଏମିତି ଭାଙ୍ଗି ପଡ଼ିଲେ ତୁମେ ଜୀବନ ରାସ୍ତାରେ ହାରିଯିବ।
ହାରି ସାରିଛି ବାବୁ, ଜୀବନ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ସାରିଛି।
ଏ ମଣିଷ, ତୁ ଜିତିବାର ନିଶାଟା ତୋ ମୁଣ୍ଡକୁ ଘାଇଲା କରିଛି, ଘାଇଲା। ମନେ ରଖ, ଯିଏ ଜିତିଯାଏ ସେ ତ୍ରାହି ପାଇଯାଏ, ଆଉ ଯାଏ ହାରିଯାଏ ସେ ବଞ୍ଚିବାର ମଜା ପାଏ। ବେଲାଳ ସେନ, ମହାଭାରତର ବେଲାଳ ସେନ। ତୁ ମହାଭାରତ ପଢିଛୁ? ମୁଁ ହେଉଛି ସେ ମହାଭାରତର ବେଲାଳ ସେନ, ଯିଏ ମହାଭାରତର ମୂଳରୁ ଚୂଳ ସବୁ ଦେଖୁଥିଲା। ଏ ଇମାନ, ତୁ ସିନା ଅର୍ଜୁନ ସାଜି ଏ ଯୁଦ୍ଧକୁ ଆଗେଇ ଆସିଛୁ, ପାରିବୁ? ପାରିବୁ ତୁ? ତୋର ଏ ଗାଣ୍ଡିବ ଉଠାଇ ପାପି ସଂହାର କରିପାରିବୁ?
ପାରିବି ମୁଁ, ସେଇଥିପାଇଁ ତ ଖାକି ବର୍ଦ୍ଦି ପିନ୍ଧିଛି।
ଯିଏ ରାଜୁର ହଜିରା ସଂସାର ଭାଙ୍ଗି ଛାରଖାର କରିଦେଇଛି, ଆଉ ଏ ମଣିଷଟାକୁ ଯିଏ ଜିଅନ୍ତା ଶବ ସଜେଇ ଦେଇଛି, ପାରିବୁ?
ପାରିବି, ପାରିବି,
ପାରିବୁ ତୁ ସେ ଦୁର୍ଯ୍ୟୋଧନର ଜ୍ଞାନ ଭଙ୍ଗ କରିପାରିବୁ?
ପାରିବି।
ନା, ତୁ ହାରିଯିବୁ, ତୁ ହାରିଯିବୁ। ଏ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭେଦ କରି ନ ପାରି ତୁ ଶହୀଦ ହେଇଯିବୁ, ଶହୀଦ।
ପାଗଳ ବାବା,
ହଁ, ପାଗଳ। ଯିଏ ସତ କହେ ଆଉ ନ୍ୟାୟ କହେ ସେ ପାଗଳ ନୁହେଁ ତ ଆଉ କଣ? ତୁ ବି ମୋ ସହିତ ପାଗଳ ହେଇଯା, ଦେଖିବୁ ତୋର ଦୁଃଖ ଆଉ ଆସିବନି। ଏ ପାଗଳ ଗୋଷ୍ଠୀରେ ତୋ ନାଁ ଲେଖିଦେ, ନା ଠେସିଥିବ କୁଠାରଘାତ, ନା ଥିବ ପଦାଘାତ।
କଣ କହିବାକୁ ତମେ ଚାହୁଁଛ ପାଗଳ ବାବା?
ଏଇ ବିବାହ ସହିତ ରୋଜିର ବାହାଘର କରିଦେ, ନହେଲେ ସେ ଦୁର୍ଯ୍ୟୋଧନର ବିଷଜ୍ୱାଳାରେ ତୋ ପରିବାର ଛାରଖାର ହେଇଯିବ। ପୁଣି ଥରେ ମହାଭାରତରେ ଦ୍ରୌପଦୀର ବସ୍ତ୍ର ହରଣ। ଆଉ ଯଦି ରୋଜି ସହିତ ବିବାହଘର ବାହାଘର କରିଦଉ, ତୁ ଜିତିଯିବୁ, ଜିତିଯିବୁ ତୁ, ଜିତିଯିବୁ, ଜିତିଯିବୁ ତୁ।
ଇଏ ଜଣେ ପାଗଳ, ସବୁବେଳେ ଏମିତି।
ହଁ ପୋଲିସ ବାବୁ, ୟାର ପ୍ରତ୍ୟେକଟି କଥାରେ ସବୁ ସତ ଲୁଚି ରହିଛି। ନା, ମୋତେ କିଛି ଗୋଟେ ଭାବିଚିନ୍ତି କରିବାକୁ ପଡ଼ିବ।
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।